ଆମେ ତ ଏ ସରକାରକୁ ଆସିଲା ପରେ ଅନେକ ଚ୍ୟାଲେଞ୍ଜ ସମ୍ମୁଖୀନ ହେଇଛୁ। ପାଖାପାଖି ଆଜିର ଦିନରେ 13 ଗୋଟି ବିଶ୍ୱବିଦ୍ୟାଳୟରେ ଭିସି ନିଯୁକ୍ତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପାଖାପାଖି 1352 ଅଧ୍ୟାପକ ଅଧ୍ୟାପିକା ପଦବୀ ବିଶ୍ୱବିଦ୍ୟାଳୟମାନଙ୍କରେ, ସେଥିପାଇଁ ମଧ୍ୟ କେତେକ ବିଶ୍ୱବିଦ୍ୟାଳୟରୁ ବିଜ୍ଞପ୍ତି ବାହାରିବା ଆରମ୍ଭ ହେଲାଣି। 700ରୁ ଅଧିକ ସରକାରୀ କଲେଜମାନଙ୍କରେ ଯେଉଁ ପ୍ରକାର 700ରୁ ଅଧିକ ପୋଷ୍ଟ, ସେଥିରୁ 385 ପୋଷ୍ଟ OPSC ଦ୍ୱାରା ଶେଷ ପର୍ଯ୍ୟାୟରେ ରହିଲାଣି ଏବଂ ବାକିତକ ପୋଷ୍ଟକୁ ମଧ୍ୟ ବିଜ୍ଞପ୍ତି ବାହାର କରିବା ପାଇଁ ଆମେ OPSC ପାଖରେ ରିକ୍ୱିଜିସନ୍ ମଧ୍ୟ କରିଛୁ। ଅନ୍ୟ କଲେଜମାନଙ୍କରେ ଯେଉଁ ପ୍ରକାର SSBର ଗୋଟେ ନ୍ୟାୟିକ ପାବନ୍ଦି ରହିଛି, ତାହାକୁ ମଧ୍ୟ ଦୂରକରଣ କରିବା ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି। ତାହାକୁ ମଧ୍ୟ କିଭଳି ଭାବରେ ଦୂରୀକରଣ ଆମ ପରିସୀମା ଭିତରେ, ଆମ ଦାୟରାରେ ରହି କରିହେବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ମୁଁ ଆଶା କରୁଛି ଆଗାମୀ 2-3 ବର୍ଷ ଭିତରେ ଉଚ୍ଚଶିକ୍ଷା ବିଭାଗର ଯେଉଁ ଭିଜିବିଲିଟି ପୂର୍ବରୁ ଥିଲା, 2000ରୁ 2004, 5, 7 ପର୍ଯ୍ୟନ୍ତ ଉଚ୍ଚଶିକ୍ଷା, ଓଡ଼ିଶାର ଉଚ୍ଚଶିକ୍ଷା ସାରା ଭାରତବର୍ଷର ଦୃଷ୍ଟି ଆକର୍ଷଣ କରୁଥିଲା, ସେ ସ୍ତରକୁ ଆମେ ପହଞ୍ଚାଇ ପାରିବୁ।
ବିଶ୍ୱବିଦ୍ୟାଳୟରେ ନାଁ ଲେଖେଇ।